ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଜଗତିପୁର ଗ୍ରାମ ପଞ୍ଚାୟତର ରମେଶ ପାତ୍ରଙ୍କର ବଡ଼ ପୁଅ ଧର୍ମପଦ ପାତ୍ର ପିଲାଦିନରେ ନିଆଁରେ ପୋଡ଼ି ହୋଇ ସବୁଦିନ ପାଇଁ ପଙ୍ଗୁ ହୋଇଯାଇଛନ୍ତି। ଭିନ୍ନକ୍ଷମ ପ୍ରମାଣପତ୍ର ଥିଲେ ମଧ୍ୟ ପିଲାଟି ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନାହିଁ। ବାରମ୍ବାର ବ୍ଲକ ଅଫିସ ଆଗରେ ଚକ୍କର ଲଗାଇ କିଛି ଫଳ ମିଳିନାହିଁ। ବାପା ମା ମଧ୍ୟ କିଛି ରାହା ନ ପାଇ ବିଦେଶରେ ଦାଦନ ଖଟିବାକୁ ଯାଉଛନ୍ତି। ରହିବା ପାଇଁ ଘରଟିଏ ମଧ୍ୟ ନାହିଁ।
ପଢୁଛ?
ସପ୍ତମ ଶ୍ରେଣୀ।
ବାପା ମା କେଇଠି?
ହାଇଦ୍ରାବାଦର।
ଆଉ କିଏ ଅଛି ତମ କତିର?
ମୋ କାକା ଆଉ କାକି।
କୁହ।
ଛୁଆ ଏତେ ବର୍ଷ ହେଲାଣି ମୋହରି କତିର ଅଛି ଛୁଆ। ତା ବାପା ମା ହାଇଦ୍ରାବାଦର। ବ୍ଲକ ଫ୍ଲକ ସବୁଆଡ଼େ ଯାଏ, ହେନେ ଭତ୍ତା ମିଳେନି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ହଜାରେ ଥର ଗଲେ ନାହିଁ ଭତ୍ତା ମିଳେନି। ଏବେ ବି ଚାଉଳ ମିଳୁନଥିଲା, ଏଇ 2 ମାସ ହେଲା କିନ୍ତାରିକି ଦେଇ ଦେଇଛନ୍ତି। ଆଉ ଏ ଘରଟା ତା ବାପା ମା ନାହିଁ, ଦୁଇଟା ଛୁଆ ମୋ କତିରୁ ଛାଡ଼ି ଦେଇଛନ୍ତି।
ଯଦି ସରକାର ଧର୍ମପଦ ପାତ୍ରଙ୍କର ଦୁଃଖରେ ସହାୟ ହୁଅନ୍ତେ, ତେବେ ଦୁଃଖର ଲହରୀଟା ସୁଖରେ ପରିଣତ ହୁଅନ୍ତା। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଧର୍ମପଦ ପାତ୍ରଙ୍କର ଦୁଃଖରେ ସହାୟ ହେଉଛନ୍ତି। ବାଲେଶ୍ୱରରୁ ଶମ୍ଭୁନାଥ ପିରିଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।